ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅଧୀନ କରଡ଼ାସିଂ ପଞ୍ଚାୟତରେ ପୁଣି ଏକ ଜନନୀ ଯନ୍ତ୍ରଣା ଦେଖିବାକୁ ମିଳିଛି। ରାସ୍ତା ସମସ୍ୟା ଯୋଗୁଁ ଗ୍ରାମରେ ଆମ୍ବୁଲାନ୍ସ ପହଞ୍ଚି ପାରିଲା ନାହିଁ, ଯାହାଫଳରେ ଖଟିଆରେ ରୋଗୀଙ୍କୁ ବୋହିକି ଡାକ୍ତରଖାନା ନେଇଯାଉଥିବା ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପ୍ରକାଶ ଯୋଗ୍ୟ ଯେ, କରଡ଼ାସିଂ ପଞ୍ଚାୟତର ମିଟୁ ଶବରଙ୍କ ସ୍ତ୍ରୀ ମେରି ଶବର, ସେ ଗର୍ଭବତୀ ଥିବାବେଳେ ସେ ତାଙ୍କ ଘରୁ କୌଣସି କାରଣବଶତଃ ପଡ଼ିଯାଇଥିଲେ, ଯାହାଫଳରେ ଗର୍ଭ ଯନ୍ତ୍ରଣା ହୋଇଥିଲା ଓ ଗାଁକୁ ରାସ୍ତା ନଥିବାରୁ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। ଗର୍ଭବତୀଙ୍କୁ ଗାଁର ଚାଷ ଜମି ଦେଇ ପ୍ରାୟ 1.5 କିଲୋମିଟର ଦୂର ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ବୋହିକି ନେବାକୁ ପଡ଼ିଥିଲା ଓ ବାଟରେ ପଡ଼ିଥିବା ନାଳକୁ ମଧ୍ୟ ଏହି ଅବସ୍ଥାରେ ପାର ହେବାକୁ ପଡ଼ିଥିଲା। ସେଠାରୁ ଏକ ଅଟୋ ଯୋଗେ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସୂଚନା ଅନୁସାରେ, ଗ୍ରାମକୁ ପାଦଚଲା ରାସ୍ତାଟିଏ ନଥିବାରୁ ଗାଁ ଲୋକେ ଅନେକ ଅଭିଯୋଗ କଲେ ମଧ୍ୟ କୌଣସି ସମସ୍ୟାର ସମାଧାନ ହେଉନାହିଁ। ଏହି ନାଳ ଉପରେ ଏକ ପୋଲ ନିର୍ମାଣ କରିବା ପାଇଁ ଗ୍ରାମବାସୀମାନେ ଅନେକ ଦିନରୁ ଦାବି କରି ଆସିଥିଲେ ମଧ୍ୟ ଦାବି ପୂରଣ ହେଉନଥିବା ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି। ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚ ଉମାଶଙ୍କରକୁ ଯୋଗାଯୋଗ କରିଥିବାରୁ ଉକ୍ତ ନାଳ ଉପରେ ପୋଲ ନିର୍ମାଣ ପାଇଁ ପ୍ରପୋଜାଲ ଦେଇଥିବା କହିଛନ୍ତି। ଆର୍ ଉଦୟଗିରିରୁ ଦେବାଶିଷ କାର୍ଜୀଙ୍କ ରିପୋର୍ଟ, ଡୁମାଣି ଟିଭି।